ବିଶ୍ୱଶାନ୍ତି ପଞ୍ଚ ମହାଯଜ୍ଞ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଇନାମ ବେଲପଡ଼ାଠାରେ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ସପ୍ତଦିନ ବ୍ୟାପୀ ବିଶ୍ୱଶାନ୍ତି ପଞ୍ଚମହାଯଜ୍ଞ ଆରମ୍ଭ ହୋଇଯାଇଛି, ଯାହାକି ଗତ 22/4/2023 ଶନିବାର ଦୀକ୍ଷା ଗ୍ରହଣ ଓ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହୋଇଥିବା ବେଳେ ରବିବାର ପ୍ରାତଃରେ ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ରଧ୍ୱନି ସହ ପୂଜା ପାଠ ମଧ୍ୟରେ ଜଳପୂର୍ଣ୍ଣ କଳସ ନେଇ ବାହାରିଥିଲେ ଗ୍ରାମ ପରିକ୍ରମାରେ। ତା ସାଙ୍ଗକୁ ବ୍ରାହ୍ମଣ ବରଣ, ଯଜ୍ଞ କର୍ମାରମ୍ଭ, ସୂର୍ଯ୍ୟ ପୂଜା, ଶାଲା ସଂସ୍କାର, ଅଗ୍ନି ସଂସ୍କାର, ହୋମ କାର୍ଯ୍ୟ ଆରମ୍ଭ ହୋଇ ଆସନ୍ତା 29/4/2023 ଶନିବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ହେବା ଜଣାପଡ଼ିଛି। ଏହି ସପ୍ତଦିନ ବ୍ୟାପୀ ହୋଇଥିବା ଯଜ୍ଞରେ କର୍ତ୍ତା ଭାବେ ଗ୍ରାମର ପଞ୍ଚାନନ ଷଡ଼ଙ୍ଗୀ ଓ ତାଙ୍କ ଧର୍ମପତ୍ନୀ ଅନିତା ରହିଥିବା ବେଳେ ଏଥିରେ ଘୃତ ଯଜ୍ଞ, ନାମଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନଯଜ୍ଞ ଓ ଗୋଯଜ୍ଞମାନ ବରେଣ୍ୟ ପଣ୍ଡିତ ପ୍ରଚାରକ ରତ୍ନ କର୍ମକାଣ୍ଡ ବିଶାରଦ ଶ୍ରୀଯୁକ୍ତ ବିରୂପାକ୍ଷ ଦାସ ଶର୍ମା ଓ ପଣ୍ଡିତ ନାଗଭୂଷଣ ପତି ତଥା ପୁରୋହିତ ବର୍ଗଙ୍କ ତତ୍ତ୍ୱାବଧାନରେ ବୈଦିକ ରୀତିରେ ସମ୍ପନ୍ନ ହେବା ଗ୍ରାମ କମିଟି ସୂତ୍ରରୁ ପ୍ରକାଶ। ଏଥିରେ ପ୍ରଥମ ଦିନରୁ ହିଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଥିବା ବେଳେ ଏହି ଜନଗହଳିପୂର୍ଣ୍ଣ ପରିବେଶ ମଧ୍ୟରେ କିଭଳି ଶାନ୍ତି ଶୃଙ୍ଖଳା ରହିବ, ଏ ନେଇ ଗ୍ରାମର ସ୍ୱେଚ୍ଛାସେବୀ ଓ କୋଦଳା ପୋଲିସଙ୍କ ପ୍ରୟାସ ଜାରି ରହିଥିବା ଦେଖିବାକୁ ମିଳିଛି। Bureau report, A1 News Odia.